ନମସ୍କାର, କଳିଙ୍ଗ ଦର୍ପଣ ସ୍ୱାଗତ କରୁଛି ମୁଁ ସୋନାଲି। ଫସଲ ବିଲ ନ କରିବାରୁ କନିଷ୍ଠ ଯନ୍ତ୍ରୀଙ୍କୁ ହତ୍ୟା ଧମକ ଅଭିଯୋଗ। କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ନାମରେ ପୋଲିସରେ ଏତଲା ଦେଲେ କନିଷ୍ଠ ଯନ୍ତ୍ରୀ। ସମ୍ପ୍ରତି କରୋନା ମହାମାରୀ ନେଇ ଚାରିଆଡ଼େ ଆତଙ୍କ ଖେଳି ଯାଇଥିବା ବେଳେ ସମସ୍ତେ ଏହାର ପ୍ରତିକାର ବ୍ୟବସ୍ଥା ପାଇଁ ଚେଷ୍ଟିତ। ଏତିକି ବେଳେ ସ୍ୱଚ୍ଛ ଶାସନର ଦିଣ୍ଡୁରା ପିଟୁଥିବା ରାଜ୍ୟ ସରକାରଙ୍କ ପାଇଁ ବୁଧବାର ଦିନ ବେଲଗୁଣ୍ଠା ଏନ୍ଏସିରୁ ମିଳିଛି ଏକ ଭିନ୍ନ ଧରଣର ଚିତ୍ର। ଏକ ପୁରୁଣା କାମର ଫସଲ ବିଲ କରିବା ପାଇଁ ଏନ୍ଏସିର ଜନୈକ କନିଷ୍ଠ ଯନ୍ତ୍ରୀଙ୍କୁ କାର୍ଯ୍ୟନିର୍ବାହୀ ଅଧିକାରୀ କହିବା ପରେ ସେ ଏଥିରେ ରାଜି ନ ହେବାରୁ ତାଙ୍କୁ ବିଭିନ୍ନ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ କାର୍ଯ୍ୟନିର୍ବାହୀ ଅଧିକାରୀ ତାଙ୍କୁ ହତ୍ୟା ଧମକ ଦେଇଥିବା ନେଇ ସ୍ଥାନୀୟ ପୋଲିସ ଫାଣ୍ଡିରେ ସମ୍ପୃକ୍ତ କନିଷ୍ଠ ଯନ୍ତ୍ରୀ ଅଭିଯୋଗ କରିବା ଘଟଣା ସାରା ସହର ପାଇଁ ଚର୍ଚ୍ଚାର ବିଷୟ ପାଲଟିଛି।
ସାର୍, ଆପଣଙ୍କ ପରିଚୟ?
ବିଶ୍ୱରଞ୍ଜନ ଜେନା, ଜେଇଏନ୍ଏସ୍ସି ବେଲଗୁଣ୍ଠା।
କ'ଣ ହେଇଛି ସାର୍, ଆଜି ଆପଣ ପୋଲିସ ଫାଣ୍ଡିକି ଆସିଛନ୍ତି, କ'ଣ ହେଇଛି?
ଆଜି ସକାଳ 9ଟାରୁ 10ଟା ଭିତରେ ମୁଁ ଅଫିସରୁ ଆସି କାମ କରୁଥିବା ସମୟରେ ଏକ୍ଜିକ୍ୟୁଟିଭ୍ ଅଫିସର ସୁନୀଲ କୁମାର ତ୍ରିପାଠୀ ମୋତେ ତାଙ୍କ ଚାମ୍ବରକୁ ଡାକିଲେ। ଡାକି ଗୋଟେ ପୁରୁଣା କାମର ବିଲ୍ କରିବା ପାଇଁ କହିଲେ, ଯେଉଁ କାମ ହେବନି, ଯାହାକୁ ଫଲ୍ସ ବିଲ୍ ବୋଲି କୁହାଯାଏ, କାମ ନ ହେଇକି ବିଲ୍ ହେବା। ମୁଁ ସାର୍ଙ୍କୁ କରିବାକୁ ମନା କଲି। ମନା କଲା ପରେ ସେ ମୋତେ ନାନାଦି ପ୍ରକାର ଭାଷାରେ ଗାଳିଗୁଲଜ କଲେ। ମୋତେ ଜୀବନରୁ ମାରିବା ପାଇଁ ଧମକ ବି ଦେଲେ। କହିଲେ ମୋର ବହୁତ ଏଠି ପାୱାର ଅଛି, ମୁଁ ବହୁତ କିଛି କରିପାରିବି। ପ୍ରଭାବଶାଳୀ ଲୋକ ତାଙ୍କର ଅଛନ୍ତି, ତାଙ୍କ ପାଖରେ ଅଛନ୍ତି, ଯେଉଁମାନେ ତାଙ୍କ ପାଇଁ କାମ କରୁଛନ୍ତି, ଯେଉଁମାନେ ନାଁରେ କାମ ବି ଥିଲା, ସେ ଲୋକମାନଙ୍କ ଥ୍ରୁରେ ସେ ମୋତେ ବହୁତ ଗାଳିଗୁଲଜ କରିବା ପାଇଁ ଗାଳିଗୁଲଜ କଲେ ଆଉ ମାରିଦେବା ପାଇଁ ଧମକ ବି ଦେଇଥିଲେ। ମୁଁ ଆସିକି ଥାନାରେ ଏଫଆଇଆର୍ ଦେଲି।
ବେଲଗୁଣ୍ଠା ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ନାମରେ ବର୍ତ୍ତମାନ ଫାଣ୍ଡିରେ ମଧ୍ୟ ମାମଲା ପହଞ୍ଚିଲାଣି। ବେଲଗୁଣ୍ଠା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ବିଷୟରେ ଆପଣ ଯାହା ଶୁଣିଛନ୍ତି, ଅନୁଭବ କରୁଛନ୍ତି, କ'ଣ କହିବେ?
ମୁଁ ଯାହା ଜାଣିଛି, ବହୁତ ଦୁର୍ନୀତି କରିଛନ୍ତି। ସ୍ୱଚ୍ଛ ଭାରତରେ ଯାହା ଡଷ୍ଟବିନ୍ କିଣା ହେଇଥିଲା, ସେ ଆଜି କିଣା ହେଲେ କାଲିକି ନଥାଉଛନ୍ତି। ସ୍ୱଚ୍ଛ ଭାରତରେ ଅଳିଆ ପକାଇବା ପାଇଁ ଟାଙ୍କି କରାହେଇଥିଲା, ଆଜି ଖୋଲା ହେଲା, ବିଲ୍ ହେଇସାରିଲା ପରେ କାଲିକି ଆଉ ସେଗୁଡ଼ା ନାହିଁ, କୁଆଡ଼େ ପଳାଉଛି। ଆଉ ପରିମଳର ସୁବିଧା ନାହିଁ ଏଇଠି। ଯେଉଁ କେବେଟେ ଯେଉଁ କରୋନା ପାଇଁ ଯାଇଛି, ସେମାନଙ୍କୁ ମଧ୍ୟ ଠିକ୍ରେ ଦିଆହେଉନି। ସବୁ ଆଙ୍କେ ହରିଲୁଟ କରି ଖାଉଛନ୍ତି।
ବେଲଗୁଣ୍ଠାରୁ ସୂର୍ଯ୍ୟନାରାୟଣ ତ୍ରିପାଠୀ ଓ ନବକିଶୋର ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଦର୍ପଣ।